ପୁଣି ପାଗଳ ପ୍ରଳାପ କଲେ ଟ୍ରଂପ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଲେ ଧମକ। ଭାରତ-ଋଷ ସମ୍ପର୍କ ହେଉନି ହଜମ। ପୁଣି ଭାରତ ଓ ରୁଷିଆ ସମ୍ପର୍କକୁ ନେଇ ବିଳିବିଳେଇଲେ ଡୋନାଲ୍ଡ ଟ୍ରଂପ୍। ଭାରତ ଉପରେ ଶୁଳ୍କ ବୃଦ୍ଧି କରିବାକୁ ଦେଲେ ଧମକ। ସେ କହିଛନ୍ତି ଯେ ଯଦି ଭାରତ ରୁଷୀୟ ତୈଳ କ୍ରୟ ପ୍ରସଙ୍ଗରେ ଆମେରିକାକୁ ସହଯୋଗ ନ କରେ, ତେବେ ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ ଆହୁରି ବୃଦ୍ଧି କରାଯାଇପାରେ। ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି କରାଯାଇଥିବା ଏକ ଅଡିଓ କ୍ଲିପ୍ରେ ସେ ଏପରି କହୁଛନ୍ତି। ଏପରିକି ଏହି ଅଡିଓରେ ଟ୍ରଂପ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରୁଛନ୍ତି। ହେଲେ ଏହାର କିଛି ସମୟ ପରେ ଭାରତ ଉପରେ ଟାରିଫ ବଢ଼ାଇବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ଟ୍ରଂପ୍ କହୁଛନ୍ତି, ମୋଦି ଜଣେ ବହୁତ ଭଲ ବ୍ୟକ୍ତି। ସେ ଜାଣିଥିଲେ ଯେ ମୁଁ ଭାରତ ଦ୍ୱାରା ରୁଷୀୟ ତେଲ କିଣିବାରେ ଖୁସି ନୁହେଁ। ହେଲେ ସେ ମୋତେ ସନ୍ତୁଷ୍ଟ କରିବା ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ସେ ଆଗକୁ ରୁଷିଆ ସହ ବ୍ୟବସାୟ କରନ୍ତି, ତେବେ ଆମେ ସେମାନଙ୍କ ଉପରେ ଶୁଳ୍କ ବୃଦ୍ଧି କରିବୁ।
They wanted to make me happy, basically. He wanted to. Modi's a very good man.
Yes.
He's a good guy. He knew I was not happy, and it was important to make me happy. They do trade. And we can raise tariffs on them very quickly, and it would be very bad.
People are afraid of that.
2025 ଅଗଷ୍ଟରେ ଟ୍ରଂପ୍ ଭାରତରୁ ଆମେରିକା ଆମଦାନୀ କରୁଥିବା ଦ୍ରବ୍ୟଗୁଡ଼ିକ ଉପରେ 50% ଟାରିଫ ଲାଗୁ କରିଥିଲେ। ସେ ରୁଷ ସହିତ ଭାରତର ତୈଳ ବାଣିଜ୍ୟରେ ଅସନ୍ତୁଷ୍ଟ ଥିଲେ। ଟ୍ରମ୍ପଙ୍କ ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ଦୀର୍ଘ ସମୟ ପାଇଁ ଅଟକାଇ ଦେଇଥିଲା। ଟ୍ରଂପ୍ ଚାହୁଁଥିଲେ ଯେ ଭାରତ ତାର ସମ୍ପୂର୍ଣ୍ଣ ବଜାର ଆମେରିକା ପାଇଁ ଖୋଲିଦେଉ ଏବଂ ଦୁଗ୍ଧ କୃଷି କ୍ଷେତ୍ରରେ ପ୍ରବେଶ କରୁ। କିନ୍ତୁ ଭାରତ ମୁଣ୍ଡ ନ ନୁଆଇ ତା ନିଷ୍ପତ୍ତିରେ ଅଟଳ ରହିଥିଲା। ପରେ ଟ୍ରଂପ୍ ଓ ମୋଦି ଫୋନ୍ ଯୋଗେ ଆଲୋଚନା କରି ଖୁବ୍ ଶୀଘ୍ର ଦୁଇ ଦେଶ ବାଣିଜ୍ୟ ଡିଲ୍ ସହ ଟାରିଫ ବିବାଦର ସମାଧାନ କରିବେ ବୋଲି ରାଜି ହୋଇଯାଇଥିଲେ। ହେଲେ ଏବେ ଟ୍ରଂପ୍ ପୁଣି ଭାରତକୁ ଉସ୍କାଇବା ଭଳି ବୟାନ ଦେଇଛନ୍ତି। ହେଲେ ବୋଧହୁଏ ସେ ଭୁଲି ଯାଇଛନ୍ତି, ଏ ଫମ୍ପା ଧମକରେ ଡରିବା ଦେଶ ଭାରତ ନୁହେଁ। ଆମେରିକା ସ୍ୱାର୍ଥ ନୁହେଁ, ଭାରତ ନିଜ ଜନତାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଥାଏ। Bureau report, OTV.